ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୋର ଆଜି ରୋଷେଇ ସରିଯାଇଛି ଆଉ ସନୁ ସ୍କୁଲ ଯାଇନି। ତାଙ୍କ ସାର୍ ମିସ୍ ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କାଲି ବି ଛୁଟି ଥିଲା, ଆଜି ବି ଛୁଟି ଅଛି। ତ ସେ କିସ କରୁଛୁ ଛାତ ଉପରେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, କାଲି ଯେ ଦେଖାଉଥିନି ସୋନୁ ଗଣେଶ ଠାକୁର ପାଇଁ ଫ୍ରେମ୍ ତିଆରି କରୁଥିଲା, ସେ ଫ୍ରେମ୍ ପୁରା ତିଆରି କରିଦେଇଛି କାଲି। କାଲି ଭଣଜା ଆସିଥିଲେ, ତାଙ୍କ ସାଙ୍ଗରେ ମିଶିକି ତିଆରି କରୁଥିଲା। ଆଜି ସେ ତା ସାଙ୍ଗ ସାଙ୍ଗରେ ମିଶିକି କେମିତି ଗଣେଶ ଠାକୁର ତିଆରି କରୁଛୁ। କାଦ ଆଜି ନେସୁଛୁ। କାଲି ଫ୍ରେମ୍ ତିଆରି କରିଦେଇଥିଲା, ଆଜି କାଦ ନେସୁଛୁ। ଭଣଜା କାଲି ପଳେଇଲେ, ସେ ତାଙ୍କର ଯାଇତେ ଇଚ୍ଛା ନଥିଲା, କିନ୍ତୁ ତାଙ୍କ ଟ୍ୟୁସନ୍ ସ୍କୁଲ ପାଇଁ ପଳେଇଲେ। କିନ୍ତୁ ଆଜି ଆସିବେ ପୁଣି ଆଉ ଥରେ, କାହିଁକିନା ମୋ ନଣନ୍ଦ ଘର ଏଇଠି ପାଖର। ତ ସେ ନେଇକି ସେ କହିଲେ ଆଈ ଘରକୁ ଯିବା, ଭଣଜା କହିଲେ। ସେ ନେଇକି ଆଜି ତାଙ୍କ କାଲି ଟ୍ୟୁସନ୍ ସରିଲା, ଆଜି ସେ ସ୍କୁଲରୁ ଆସିଲା ପରେ ଆସିବେ। ବଡ଼ ଭଣଜା ବି ସେ ହଷ୍ଟେଲରେ ରୁହନ୍ତି, ସିଏ ବି ଆସୁଛନ୍ତି, ସିଏ ବି ଆସିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସନୁ ଏଠି ତା ସାଙ୍ଗ ସାଙ୍ଗର ମିଶିକି କେମିତି ଗଣେଶ ଠାକୁର ତିଆରି କରୁଛୁ। ଆପଣମାନେ କମେଣ୍ଟରେ କହିବେ କେମିତି ତିଆରି କରିଛି ସନୁ। ତା ବୁଦ୍ଧିରୁ ମୋବାଇଲ ଦେଖିକି ଯାହା ପାରିଛି କରିଛି। ଆଉ ଆର ବର୍ଷ ବି ସେ କରିଥିଲା, କିନ୍ତୁ କାଦର ଖାଲି କରିଥିଲା। ଏଥର ସେ ତାର ଫ୍ରେମ୍ ରେମ୍ କରିକି କରୁଛୁ। ଆଉ ତା ସାଙ୍ଗ ଇଏ ଦୁଇ ଜଣ ମିଶିକି ଚଲେଇଛନ୍ତି। ଆଉ ଏ କାଦ ଗୁଡ଼ାକ ପାଣିଆ କରିଦେଇଛ ନା କି ସବେ?
ପାଣିଆ ତ।
ହେଁ, ପାଣିଆ ଦରକାର। ସିଏ ଶୁଖିବ ନା, ଆଉ 2 ଦିନ ରହିଲା ଗଣେଶ ପୂଜା, ଶୁଖିବ ତ?
ଶୁଖିଯିବ।
ଶୁଖିଯିବ।
ଫ୍ୟାନରେ ଛାଡ଼ିକି ଶୁଖେଇଦବା।
ତ ଫ୍ରେଣ୍ଡ ମାନେ ଜଣେଇବେ କମେଣ୍ଟର କେମିତି ହେଇଛି, ସନୁ କେମିତି ତିଆରି କରିଛି। ଛୋଟ ଛୁଆ, ତା ମୁଣ୍ଡକୁ ଯାହା ଆସିଲା ତାର କରିଚାଲିଛି। ଆଉ ତାର ଟିକେ ଠାକୁର ପ୍ରତି, ତାର ଟିକେ ଠାକୁର ତିଆରି କରିବ, ପୂଜା ପଟଳ କରିବ, ତାର ସେ ପ୍ରତି ତାର ବହୁତ ଇଣ୍ଟରେଷ୍ଟ।
ପାଣି ଟିକେ ଦେ।
ତୁ ଆଜି ଖାଇବୁନି କି?
ନା।
ହାଁ?
ନା।
ନା, ସକାଳୁ ଟିକେ ଛତୁଆ ଖାଇଥିଲା। ତାପରେ ସ୍କୁଲ ଛୁଟି ପାଇଁ ମିସ୍ ସକାଳୁ ଆସିକି କରିଦେଇ ଯାଉଛନ୍ତି ଟ୍ୟୁସନ୍। ତାପରଠୁ ତ ଆସିକି ନାଗିଛି ଛାତ ଉପରେ। ଆଉ ବାଦଲ, ତୁ ବି ଯିବୁନି କି ଖାଇତେ ଘରକୁ? ଏ ଖାଇଦିଅ, ଯାଅ, ଡ୍ରେସ୍ ଫ୍ରେସ୍ ପାଲଟି ଦେବୁ, ଯା ଖାଇଦିଅ। ଖାଇସାରିକି ତାପରେ ନହେଲେ କରିବ। ହଁ, ବାପା ଆଇଲେ। ଏଇ ଚାଦରଟା ଉପରେ ତୁମେ ଏମିତି କାଦ ଚକଟିଛ ନା, ଜେଜେମା ପାଟି କରିବେନି ନା? ତ ଏଇଠି ଗଣେଶ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗଣେଶଙ୍କ ଫଟୋ ଯେଉଁ ଥିଲା ଘର, ତାକୁ ଆଣିକି କହିଲା ମୁଁ ସେ ଠାକୁରଙ୍କୁ ଦେଖିକି ବନେଇବି। ତ ଗଣେଶ ଠାକୁର ଯେଉଁ ଥିଲା ଠାକୁର, ତାଙ୍କୁ ନେଇ ଆସିଛି, ଦେଖିକି ନା ସେ ବନେଇବ। ହଉ ଯାଉ, ସେତିକି କରିଥାଉ, ଖାଇଦେବ ଚାଲ, ଖାଇସାରିକି ତାପରେ ଆଉ କରିବ।
ଦେଖନ୍ତୁ ଫ୍ରେଣ୍ଡ, ମୋର ଆଳୁ ଚଟୁଣି, ପୋଟଳ ଭଜା ଆଉ ପଖାଳ। ଆଜି ମୁଁ ବହୁତ ଦିନ ପରେ ପଖାଳ ଖାଉଛୁ। ଆଜି ଭାତ ଖାଇତେ ଇଚ୍ଛା ହେଲାନି। ଆଳୁ ସିଝେଇଥିଲି ସେମାନଙ୍କ ପାଇଁ, ମାଛ ଝୋଳ ଦେଖନି ମୋର, ସେଇଠୁ ଆଳୁ ସିଝା ରଖିଦେଇଥିଲି, ଚଟଣି କରିଦେଲି, ପୋଟଳ ଭାଜିଥିଲି ଆଉ ପଖାଳ। ପଖାଳ ସାଙ୍ଗରେ ଆଳୁ ଚଟଣି ଯେଉଁ ଟେଷ୍ଟ, ଭାତ ଖାଇତେ ଟିକେ ବି ମନ ହେଉନି। ପଖାଳ ଗୁଡ଼ା ବଢ଼ିଆ ରୁଚି ଯାଉଛି। ସମସ୍ତେ ଖାଇସାରିଲେଣି, ମୋ ଭଣଜାମାନେ ବି ଆସୁଛନ୍ତି, ସେମାନେ ସବୁ ଖାଇସାରିଲେଣି। ମୁଁ ପଛର ଗ୍ୟାସ୍ ମ୍ୟାସ୍ ପୋଛିକି, ମାନେ ବାସନ ଧୋଇକି, ତାପରେ ମୁଁ ପଛର ଆଣି ଖାଇବି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆସିଥିଲି ଏଇଠି ମୋ ବ୍ଲାଉଜ୍ ସିଲେଇ କରତେ। ଏଇଠି ମୁଁ ସବୁଥର ଏଇଠି ଦିଏ ବ୍ଲାଉଜ୍ ସିଲେଇ କରତେ, ଏଇ ଭାଉଜ ପାଖରେ ଦିଏ। ତାଙ୍କର ଏଇଟା କସ୍ମେଟିକ୍, ଏଠି ମାନେ ସିଲେଇ ମେସିନ୍ ବି ପକେଇଛନ୍ତି, ଏଠି କସ୍ମେଟିକ୍ ବି ରଖିଛନ୍ତି ସବୁ ରକମ। ଏଠି ଆମ ଘର ପାଖର ସୁବିଧା, ମାର୍କେଟଟା ଟିକେ ଆମର ଦୂର ତ, ସେ ନେଇକି ଏଠି ପାଖରେ ଆସିକି ଯାହା ଯେତେବେଳେ ଦରକାର ନେଇଯାଏ। ତାପରେ ପୁଣି ଏଠି ସିଲେଇ ବି ସେଠି ଶସ୍ତାରେ ବି କରନ୍ତି ବ୍ଲାଉଜ୍ ମାର୍କେଟ ଅପେକ୍ଷା। ସେ ନେଇକି ଏଠି ଆମେ ଦିଏ ସିଲେଇ କରତେ। ଏପଟେ ପୁଣି ସିଲେଇ ଏଠି ଚାଲିଛି। ଦୁର୍ଗା ପୂଜା ବେଳକୁ ଆହୁରି ମାସେ ଅଛି, ସେତେବେଳକୁ ଭିଡ଼ ହେଇଯିବ, ଦୁର୍ଗା ହେଇଯିବ ନା। ହଉ, ସେଇ ବେଳକୁ ଦେଖିବା, ଦବା ଗୋଟେ ଶାଢ଼ୀ ବ୍ଲାଉଜ୍ କରତେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ତିନି ଜଣ ବସିକି କ୍ୟାରମ୍ ଖେଳୁଛନ୍ତି। ମୋ ଭଣଜା, ଦୁଇଟା ଭଣଜା, ସେ ସାନ ଭଣଜା, ଇଏ ବଡ଼ ଭଣଜା। ସନୁ, ତୁ ଟିକେ ହାଇ କରିଦେ। ଏଇନା 4ଟା 4:30 ବାଜିଲା, କ୍ୟାରମ୍ ଖେଳିତେ ବସିଛନ୍ତି। ଦୋକାନ ଯାଇକି ଆଇସ୍କ୍ରିମ୍ ନେଇକି ଆସିଗଲେ, ଆଇସ୍କ୍ରିମ୍ ଖାଇଦେଲେ, ତାପରେ କ୍ୟାରମ୍ ଖେଳୁଛନ୍ତି।
ଆଉ ସେପଟେ ଅଣ୍ଡା ବସା ହେଇଛି, ସିଜିନେ ଅଣ୍ଡା ସିଝା ଖାଇବେ। ଭଣଜା ହଷ୍ଟେଲରେ ରହନ୍ତି ତ, ସେ ଆସିଛନ୍ତି, ସେଇ ନେଇକି ଆଜି ଗୋଟେ ଦିନ ଯା ମାମୁଁ ଘର ଟିକେ ବୁଲିବେ ଆଉ।
ଆଜି ପଳେଇବୁ କି?
ଏଇନା ଛୁଟି ଅଛି, ବିଶ୍ୱକର୍ମା ପୂଜା, ତାପରେ ଗଣେଶ ପୂଜା, ତାପରେ ଯିବେ ଆଉ।
ନୂଆଖାଇ ପରେ।
ଖାଇପରେ ନା।
ଓଡ଼ିଆ।
ହଉ ଖେଳ, ମୁଁ ଦେଖେ ଯାଇ ଅଣ୍ଡା ହେଲା କି, ତାପରେ ଛଡ଼େଇ ଦେନେ ଖାଇବୁ। ସନୁ, ମାନେ ତୋ କଥା କିଛି ନା, ମୁଁ ତ କିଛି ବୁଝିପାରୁନି। ମାନେ ଏଠି କ୍ୟାରମ୍ ଖେଳିଲୁ, ତାପରେ କ୍ୟାରମ୍ ବୋର୍ଡ଼ ତୋତେ କହିଥିଲି ନା ଖେଳି ସାରିଲେ ଉଠେଇକି ରଖିବୁ, ଗୁଟି ସବୁ ପୁରେଇକି ରଖିବୁ, ହଜୁଛୁ। ପୁପୁନ ନନା ତ କେତେ ବଡ଼ ଗଲେଣି, ସେତେବେଳ ପାଖରୁ ଏ କ୍ୟାରମ୍ ବୋର୍ଡ଼ ଏଠି ପଡ଼ିଛି। ସେଠି ପ୍ୟାଣ୍ଟ ସାର୍ଟ ପାଲଟିଲୁ, ଫିଙ୍ଗିଦେଲୁ। ଏଠି ପଲଙ୍କ ଉପରେ ଗାମୁଛା ପଡ଼ିଛି, ତକିଆ ସବୁ ଏପଟ ସେପଟ। ସନ୍ଧ୍ୟା ବାଜିଗଲା, ଦିନ ସାରା ଯାହା ଖେଳିଲୁ, ବୁଲିଲୁ, ଯାହା କଲୁ, ସନ୍ଧ୍ୟା ବାଜିଲା ମୋବାଇଲ ଧରିକି ବସିଗଲୁ। ପାଠଟା କେତେବେଳେ ପଢ଼ା ହବ? ହାଁ, ଏ କ୍ୟାରମ୍ ବୋର୍ଡ଼ ଶୀଘ୍ର ଉଠେଇକି ରଖ, ନହେଲେ ଏ କ୍ୟାରମ୍ ବୋର୍ଡ଼ ଏରକ ପଡ଼ିଥିବ ବାପା ଆସିବା ଯାଇ, ମୁଁ କହିଦେଲି। ଆଉ ଯଦି ବାପା ପାଖରୁ ଦୁଲକା ନ ଖାଇବୁ ତାହେଲେ ମୋତେ କହିବୁ।
ଚାହା ହେଲା।
ଚାହା ହେଲା, ବଡ଼ ଚା ବିସ୍କୁଟ ଖାଇତେ ମନେ ହଉଛୁ। କ୍ଷୀରର ହର୍ଲିକ୍ସ ଫାଟିକି ଖାଇଦେଲେ ହବନି? ସେ ହର୍ଲିକ୍ସ ଗୁଡ଼ା ମୁଣ୍ଡା ହେଇଯାଉଛି ରହି ରହିକା। ଏଠି ଚା କରିଦିଅ, ଚା ଖାଇବି। ହର୍ଲିକ୍ସ ବିସ୍କୁଟ ଖାଇଦେବୁ କି ନା? ମୋତେ ଚା କରିଦିଅ, ମୁଁ ଚା ବିସ୍କୁଟ ଖାଇବି। ସେଠି I biscuit ଗୁଡ଼ା ବତୁରି ଯାଇଥିଲା, କାଢ଼ିକି ରଖିଥିଲି, କୁକୁରକୁ ଦେଇ ଦେଇକି କହିଥିଲି। କାଳୁ ଲୋକ ଆସିବେ ମାନେ ସେଠି ବି ପିମ୍ପୁଡ଼ି ଲାଗିଲାଣି, ତାକୁ ବି ଦେଲିନି।
ନା, ଦେଇନି, ଦେଇଦେବି।
ଦେଇଦେବି। କାଳୁ ମୁଁ ଆଉ କାହିଁ ଡାକ୍ତର ବି ପାଇଲିନି କାଳୁକୁ। କାଳୁକୁ ଦେଖିଥିଲେ ତାକୁ ଦେଇ ଦେଇଥାନ୍ତି। ଦେଖ, ଚା ବିସ୍କୁଟ ଖାଇବାର ଖାଇଦେବୁ, ଖାଇଦେଇକି ଯାଇକି ପାଠ ପଢ଼ିବୁ। ଦିନ ସାରା ଚାଲିଗଲା, ଆଜି ଟିକେ ବି ପାଠ ସେଇ ଯା, ଟ୍ୟୁସନ୍ ପଢ଼ିଲୁ ଯା, ଆଉ ବହି ଖୋଲିବାର ନାହିଁ। ଦିନ ସାରା ତ ତାମସା କଲୁ, କ୍ୟାରମ୍ ଖେଳିଲୁ, ଉପରେ ଠାକୁର ବନେଇଲୁ, ଦୁନିଆ ଯାତ୍ରା କଲୁ, ପାଠ ଟିକେ ପଢ଼ିଲୁନି। ଏନେ ଚା ବିସ୍କୁଟ ଖାଇଦେଇକି ଯା ପାଠ ପଢ଼ିବୁ। ଆଜି ଯାହା ଖାଇବୁ ଖାଇବୁ ଚା ବିସ୍କୁଟ, ଆଉ ଖାଇବୁନି। ଏଠି 2-3 ଦିନ ହେଲା ହର୍ଲିକ୍ସ ବି ଖାଉନି, ସେ ରହି ରହିକା ମୁଣ୍ଡା ବି ହେଇଯିବ।
ଖାଇବି ବି ନାହିଁ।
ବସିକି ରହୁଛୁ।
ମତେ ଭଲ ଲାଗେନି, ଆଇଁଷିଆ ଲାଗେ ଖାଲି।
ତତେ ସବୁ ଲାଗୁଛୁ, ହର୍ଲିକ୍ସ ଗୁଡ଼ା ସବୁ ଆଇଁଷା ଲାଗେ ଖାଉଛୁ। ଶୀଘ୍ର ସେ ଚା ବିସ୍କୁଟ ଖା, ଦେଇକି ଯା ପାଠ ପଢ଼ିବୁ ଯା, ବହି ଖୋଲିବୁ ଯା ଶୀଘ୍ର। ତ ଶୁଣା ଯାଉଛି ନା ମୁଁ କିଛି କହୁଛୁ? ହଁ, ଦେଖନ୍ତୁ ଫ୍ରେଣ୍ଡ, ଆଉ ଜଣେ କିସ ହଉଛି ସନୁ କେମିତି ଦେଖନ୍ତୁ, ବସିକି ନ ଖାଇକି କେର ଶୋଇକି ପେଟେଇକି କିରକମ ସେ ଖାଉଛୁ ଚା ବିସ୍କୁଟ। ତୁ ଆଉ ସେ ବାଘ ବେଶୀ ଦେଖାନି, ଶୀଘ୍ର ଶୀଘ୍ର ଖା, ଦେଖି ଯା। 7ଟା ହେଲା, 8ଟା ଯାଇ ଘଣ୍ଟେ ଯାଇ ଯା ପାଠ ପଢ଼ିବୁ ଯା, ଘଣ୍ଟା ପାଠ ପଢ଼ିବୁ। ଏତେ ବଦମାସ, ଏତେ ବଦମାସ, ତା ମୁଣ୍ଡରେ ଯେ କିସ ଚାଲିଛି ମୋର କିଛି ବୁଝିପାରୁନି। ଯାହା ଗୋଟେ କଥା କହିଲା କିଛି ତ କାନରେ ପଶୁନି ନା। ଜଲ୍ଦି ଯା, ଖାଇକି ଯା ଶୀଘ୍ର।